Good afternoon, students. ତାହେଲେ ଦେଖ, ଆମେ ସେଦିନ ଯାଇଥିଲେ ଦି ବେଗାର ର ସେକେଣ୍ଡ ପାର୍ଟ ଆମେ ଯାଇଥିଲେ। ଆଜି ଆମେ ଥାର୍ଡ ପାର୍ଟ ପଢ଼ିବା। ଥାର୍ଡ ପାର୍ଟରେ ମୁଁ ତୁମକୁ କହିବା ପାଇଁ ଯାଉଛି ଯେ ରାଇଟର ହେଉଛନ୍ତି ଆଣ୍ଟନ ଚେକଭ। ସେ ଆଣ୍ଟନ ଚେକଭ ଯାହା ଲେଖିଛନ୍ତି, ଥାର୍ଡ ପାର୍ଟରେ ଆମେ ତାକୁ ପଢ଼ିବା। ତାହେଲେ ଦେଖ, ଯୋଉ ମିଷ୍ଟର ସେର୍ଗି, ଯିଏକି ଆଡଭୋକେଟ, ସିଏ ତ ନୂଆ ଘରକୁ ସିଫ୍ଟ ହେଇକି ଗଲେ। ବର୍ତ୍ତମାନ ତାକୁ ସେ ଗୋଟେ କ୍ଲିନର ଏମ୍ପ୍ଲୟମେଣ୍ଟ ଦେଇଛନ୍ତି ତା ଫ୍ରେଣ୍ଡସ୍ ହାଉସରେ। ସିଏ କ'ଣ କରିବ? ସେ ତାକୁ ଗୋଟେ ନିଯୁକ୍ତି ଦେବ, ଗୋଟେ କାମରେ ତାକୁ ଲଗେଇବ। ତେଣୁ ଲୁସ୍କଫ ଆଉ ତାଙ୍କ କୋର୍ଟୟାର୍ଡକୁ କାମ କରିବା ପାଇଁ ଆଉ ଆସିବ ନାହିଁ। ୟା ମଧ୍ୟରେ ଦେଖ, there was a gap of 2 years between Lushkoff and Mr. Sergei. ୟା ଭିତରେ 2 ବର୍ଷ ବିତି ଯାଇଛି। ଦେଖ, 2 years went by. Thereafter, one evening they met each other in front of the ticket window of a theatre. 2 ବର୍ଷ ପରେ ଦିନେ ସନ୍ଧ୍ୟା ସମୟ ଆସିଛି। ସେ ସନ୍ଧ୍ୟା ସମୟରେ ସେମାନେ ଥିଏଟର ଦେଖିବା ପାଇଁ ଯାଇଛନ୍ତି ଏବଂ ସେଇଠି ମିଷ୍ଟର ସେର୍ଗି ମଧ୍ୟ ଯାଇଛନ୍ତି। ଲୁସ୍କଫ ଗୋଟେ କପର କଏନ୍ ଦେଇକି ସେ ଗୋଟେ ଟିକେଟ କାଟୁଛନ୍ତି। ଏହି ସମୟରେ Mr. Sergei recognized him. He asked him whether he was Lushkoff or not. ତାକୁ ସେ ପଚାରିଲା ଯେ ତମେ ସେଇ ଲୁସ୍କଫ କି? ସେ କହିଲେ, "Yes, sir, I am Lushkoff." So both recognized themselves. Sergei recognized Lushkoff and Lushkoff also recognized Mr. Sergei. Now they made a conversation between themselves. ସେମାନଙ୍କ ଭିତରେ କଥାବାର୍ତ୍ତା ହେଲା। ଲୁସ୍କଫ ସିଏ କହୁଛି, "Sir, now I am a notary." ମୁଁ ବର୍ତ୍ତମାନ ଜଣେ ନୋଟାରୀ କହିଲେ ପବ୍ଲିକ ପିଟିସନ ରାଇଟର। ମୁଁ ଜଣେ ସର୍ବସାଧାରଣଙ୍କର ଯୋଉ ଅଭିଯୋଗ ଫର୍ଦ୍ଦ ଆସେ, ତାକୁ ମୁଁ ଲେଖା ଲେଖି କରିକିରି କଚେରୀରେ ପଇସା ପାଏ ଏବଂ ମୋର ମନ୍ଥଲି ପେମେଣ୍ଟ ହେଉଛି, I get 35 roubles a month. ମାସକୁ ମୋର 35 ରୁବଲ ମୁଁ ପାଉଛି। ଯାହା ବି ହଉ, Sergei was satisfied at his words. ସେର୍ଗି ତା କଥାରେ ବହୁତ ସନ୍ତୋଷ ପ୍ରକାଶ କରିଥିଲେ। ସେର୍ଗି ଲୁସ୍କଫକୁ ଆଡ୍ରେସ୍ କଲେ, ସମ୍ବୋଧନ କରି କହିଲେ, "You are my god son." God son କହିଲେ ହେଉଛି ଧରମ ପୁଅକୁ ଆମେ କହୁଛେ ଗଡ୍ ସନ୍। ଯାହା ହଉ, ତୁମେ ମୋର ହଉଛ ଜଣେ ଧରମ ପୁଅ। You obeyed my words and did accordingly. ତୁମେ ମୋ କଥା ମାନି ଚାଲିଲ ଏବଂ ସେଇ ଅନୁସାରେ କାମ କଲ। ଆଜି ତୁମେ, you came to a right path. ତମେ ଗୋଟେ ଠିକ ରାସ୍ତାକୁ ଆସିକିରି ପହଞ୍ଚିଗଲ and you earned yourself 35 roubles a month. It is a very interesting word. I cannot describe it. On that day, how I gave you roasting words. Roasting meaning thereby scolding. ସେଦିନ ତୁମକୁ ଠିକ ବାଟକୁ ଆଣିବା ପାଇଁ ମୁଁ ତୁମକୁ କେତେ ଗାଳି ଗୁଲଜ କରିଥିଲି, କେତେ ତୁମକୁ ଅନ୍ୟାୟ କଥା କହିଥିଲି, ମୁଁ ତୁମକୁ ଇନସଲ୍ଟିଂ ମ୍ୟାନରରେ କହିଥିଲି, ଅପମାନ ଦେଇଥିଲି। However, you forget those words. ତାକୁ ତୁମେ ଭୁଲିଯାଅ, ମୁଁ ତମକୁ ଠିକ ବାଟରେ ଆଣିବା ପାଇଁ ଏସବୁ କାମ କରିଥିଲି। ଯାହା ବି ହଉ, ଲୁସ୍କଫ ତାଙ୍କ ନିକଟରେ ଗ୍ରେଟଫୁଲ ହେଇଥିଲେ, ତାଙ୍କର କୃତଜ୍ଞତାର ପରିଚୟ ଦେଇଥିଲେ। ସିଏ କହିଥିଲେ, "Sir, due to your protraction I came to the right path." Sir, ଆପଣ ଯୋଉ ଲମ୍ବା ସମୟ ଧରି, ପ୍ରଟ୍ରାକ୍ସନ ମିନିଂ ଦେୟାରବାଇ କଣ୍ଟିନ୍ୟୁଏସନ, ଲମ୍ବା ସମୟ ଗଡ଼େଇବା, ଆପଣ ମୋ ପାଇଁ ବହୁତ ସମୟ ଗଡ଼େଇଲେ।
ମୋ ପାଇଁ ବହୁତ ସମୟ ଦେଇକି ଯୋଉ କାମ ଆପଣ କରିଥିଲେ, ଆପଣଙ୍କର ୱାର୍ଡସ୍, ଆପଣଙ୍କର କାଇଣ୍ଡ ୱାର୍ଡସ୍, ରୋଷ୍ଟିଂ ୱାର୍ଡସ୍, ଆପଣଙ୍କର ଇନସଲ୍ଟିଂ ୱାର୍ଡସ୍, ସବୁକୁ ମୁଁ ମଥାପାତି ସହିଲି, ଯାହାଫଳରେ ଆଜି ମୁଁ ଠିକ ରାସ୍ତାକୁ ମୁଁ drag myself from wrong path to right path. ତେଣୁ ମୁଁ ଭୁଲ ରାସ୍ତାରୁ ଠିକ ରାସ୍ତାକୁ ନିଜେ ନିଜେ ମୁଁ ଘୋଷାଡ଼ି ହେଇକି ଚାଲି ଆସିଲି। ଲୁସ୍କପ୍ ଆଉ ମଧ୍ୟ ସେର୍ଗିକୁ କହୁଛନ୍ତି, "I am too much grateful to your cook, and she was Olga." ଆଜ୍ଞା, ମୁଁ ଆପଣଙ୍କର ଅଲଗା ପାଇଁ, ଆପଣଙ୍କର ରୋଷେଇଆ ପାଖରେ ମଧ୍ୟ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି, କାରଣ she shed tears for my sake. କାରଣ ସେ ବହୁତ ସମୟ ଧରି ବସିକି ମୋ ପାଇଁ ସିଏ ଲୁହ ଢାଳୁଥିଲା ଯେ କିପରି ମୁଁ ଠିକ ରାସ୍ତାକୁ ଆସିବି, କେମିତି I shall give up drink, I shall give up vodka. ମୁଁ କେମିତି ମଦ ଛାଡ଼ିବି, ଠିକ ରାସ୍ତାକୁ ଆସିବି। ସେ ମୋ ପାଇଁ ବହୁତ କାମ କରିଛନ୍ତି। ମୋତେ ମଧ୍ୟ ସେ ବହୁତ ଗାଳି ଗୁଲଜ ଦେଇଛନ୍ତି। ଆଉ ତାଙ୍କର ଲୁହ ଝରିବା ଦେଖି my heart was melted. ମୋ ହୃଦୟ ତରଳି ଯାଇଥିଲା। ମୁଁ ମଦ ପିଇବା ଛାଡ଼ି ଦେଇଥିଲି ଏବଂ ଠିକ ରାସ୍ତାକୁ ଆସିବା ପାଇଁ I promise myself, ମୁଁ ନିଜକୁ ପ୍ରତିଜ୍ଞା କରିଥିଲି। ଏବଂ ଆଉ ଗୋଟିଏ କଥା ମଧ୍ୟ ମିଷ୍ଟର ସେର୍ଗି ଆପଣ ମନେ ରଖନ୍ତୁ, ସେଦିନ ଯୋଉ କାଠ କଟା ବାବଦକୁ ମୁଁ ପଇସା ପାଉଥିଲି, I did not chop a single wood for you. ମୁଁ ସେଦିନ ଆପଣଙ୍କ ପାଇଁ ଗୋଟିଏ ଫାଳିଆ ମଧ୍ୟ କାଠ କାଟି ନଥିଲି। All the wood had been chopped by Olga. ସବୁ କାଠକୁ ଅଲଗା କାଟିଥିଲେ ଆଉ ମୋ ପାଇଁ ସିଏ ଏତେ ପରିଶ୍ରମ କରିଥିଲେ। ତାହେଲେ ଏତା ଦୃଶ୍ୟ ତାର ମୋ ପାଇଁ ଯୋଉ ମୋ ପାଇଁ ସିଏ ତାର ଯୋଉ ତ୍ୟାଗ ଥିଲା, ସେ ତ୍ୟାଗ ପାଇଁ ଆଜ୍ଞା ମୁଁ ମଦ ପିଇବା, I stop drinking at the sight of her. ତାର ଦୃଶ୍ୟ ଦେଖିକି, ମୋ ପାଇଁ ଲୁହ ଯୋଉ ଢାଳିଥିଲା, ମୋ ପାଇଁ ସିଏ ଦିନ ରାତି ପରିଶ୍ରମ କରିଥିଲା, ମୋ ପାଇଁ ସିଏ ନିଜକୁ ରୁଗ୍ଣ କରିଦେଇଥିଲା, ତାର ଦୃଶ୍ୟ ଦେଖିକି, ତାର ଚେହେରା ଦେଖିକି ମୁଁ ମଦ ଛାଡ଼ି ଦେଇଥିଲି। ଏହିପରି ଭାବରେ ସେର୍ଗି ଏବଂ ଲୁସ୍କପ୍ ଭିତରେ କନଭରସେସନ ହେଲା ପରେ there goes the bell, Tong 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 ହେଇକି ଘଣ୍ଟା ବାଜି ଉଠିଲା। I mean, it was the time for starting of the theatre. Theatre ଆରମ୍ଭ ସମୟ ଆସିଗଲା। ଲୁସ୍କପ୍ କହୁଛି, "Sir, there goes the bell. Again I shall meet you. We shall see you later." Thereafter Lushkoff bowed down his head before Sergei and departed to the gallery. ଲୁସ୍କପ୍ ତାପରେ କ'ଣ କରିଛନ୍ତି? ମିଷ୍ଟର ସେର୍ଗି ନିକଟରେ ମଥା ନୁଆଇ ପ୍ରଣାମ କରିଛନ୍ତି ଏବଂ ସିଏ ଗ୍ୟାଲେରୀ ଉପରକୁ ଚଢ଼ି ଯାଇଛନ୍ତି। ତାର ଲକ୍ଷ୍ୟ ରଖ, ଏଇ ଯୋଉ ଟପିକ ଏଠି ସରୁଛି, ଇଏ ଦି ବେଗାର। ମିଷ୍ଟର ସେର୍ଗି କେତେ କଷ୍ଟ କରିକି ଗୋଟିଏ ଡ୍ରାଙ୍କାର୍ଡ ମେନ୍କୁ ଆଜି ସଠିକ ରାସ୍ତାକୁ ଆଣିପାରିଛନ୍ତି ଏବଂ ସିଏ ତାକୁ ରୋଜଗାରିଆ ପୁଅ ଭାବେ ପରିଗଣିତ କରିପାରିଛନ୍ତି। ତେଣୁ ଏଠି ମୋରାଲ ଲେସନ ହେଉଛି, ନୈତିକ ଶିକ୍ଷା ହେଉଛି ଯେ ସିଏ ସେର୍ଗି ସ୍ୱାର୍ଥ ତ୍ୟାଗ କରି ଗୋଟେ ପଦୁଆ ଲୋକକୁ ଠିକ ରାସ୍ତାକୁ ଆଣି ଦେଇଥିବା ଯୋଗୁଁ ସେ ଗୋଟିଏ ମହତ୍ ଲୋକ। He was a kind hearted man, he was a noble man, and it can not be expressed in word. ତାର ମହତ୍ ଗୁଣ ତାକୁ ଭାଷାରେ ଆମେ ପ୍ରକାଶ କରିପାରିବା ନାହିଁ। Next, I shall discuss before you about its question answers.